ମା ନମସ୍କାର। ହଠାତ୍ ଏତେ ରାତିରେ ଡାକିଲେ ମା?
ହୁଁ, ମୋ ସଂସ୍ଥାରେ ରାତି ଦିନ ବୋଲି କିଛି ନଥାଏ, ଏକଥା କ'ଣ ତୁ ଜାଣିନୁ?
ସେଇଥିପାଇଁ ତ ମା ମୁଁ ଦୌଡ଼ିକି ଚାଲି ଆସିଲି।
ତୁ ବାବୁ ସାହେବଙ୍କ ଘରେ ରହୁଥିଲୁ, ଦରକାର ପଡ଼ିଲେ ସେଠି ରାତିରେ ନିଦରୁ ଉଠିକି କାମ କରୁନଥିଲୁ? ହଁ,
ଖଟିଛି ମା, କ'ଣ ନ କରିଛି ମୁଁ ସେଠି। ଖଟି ଖଟି ଜୀବନ ପଳେଇଲା, ଆଉ ଫଳ ଯାହା ମିଳିଲା ଆପଣ ତ ଜାଣନ୍ତି। ଆଉ
ଅଙ୍କିତ,
ହଁ ମା।
ଶୁଣୁଛୁ ତ? ଗୋଟେ ଲୋକ ସାରା ଜୀବନ ବାବୁ ସାହେବଙ୍କ ଘରେ ପଡ଼ି ରହିଲା।
ଚାକର ଭଳିଆ ଖଟିଛି ମା।
ହୁଁ, ଆଉ ଏବେ ସେ ଘରେ ତା ପାଇଁ ସ୍ଥାନ ନାହିଁ।
ଭଗବାନ ଜାଣିପାରିଲେ ବୋଲି ଆପଣଙ୍କ ପାଖକୁ ମୋତେ ପଠେଇଦେଲେ ମା।
ଗରିବ ହେଇପାରେ, 5 ପଇସା ରୋଜଗାର ନଥାଇପାରେ, କିନ୍ତୁ କୁକୁର ଭଳିଆ ସେ ଘରେ ଜଗି ରହିଥିଲା। ତାକୁ ବାବୁ ସାହେବ ଚିହ୍ନି ପାରିଲେନି। ଆଚ୍ଛା ଜଟ, ବାବୁ ସାହେବ ଖୁବ୍ ସ୍ୱାର୍ଥପର ନା?
କୁହନ୍ତୁନି ମା, ତୁ ଭିଣେଇ, ତାଙ୍କ ଦୋଷ କ'ଣ ଦେବି?
ଏମିତି ହେଲେ ତ ସେ ଘର, ସେ ଘରର ମଣିଷମାନଙ୍କ ପ୍ରତି ନିହାତି ମନରେ କ୍ରୋଧ ଆସିବ। ସେଇଥିପାଇଁ ଜଟ ମନରେ ପ୍ରତିଶୋଧର ନିଆଁ ଜଳିଛି। ସେ ଚାହିଁଛି ସେ ଘରକୁ ବର୍ବାଦ କରିଦେବାକୁ।
ନା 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 ମା, ନିଜ ଭଉଣୀ ଘର, ଭିଣେଇ ଘର, ସେଠି କିଛି ପ୍ରତିଶୋଧ ନେଇ ହବ ମା?
ନେଲେ ବି କ୍ଷତି କ'ଣ? ଆଚ୍ଛା, ସେ ଘରେ ସବୁଠୁ ଚାଲାକ, ସବୁଠୁ ଶିକ୍ଷିତ, ସବୁଠୁ ଭଲ ପିଲା ଶୋଭନ।
ଆଜ୍ଞା ମା।
ତେଣୁ ତାକୁ ମାରିଦେଲେ ଅନ୍ୟମାନେ ଆପେ ମରିଯିବେ। ଏଇ କଥା ହିଁ ଜଟ ମନକୁ ଆସିଛି ନା କ'ଣ ଅଙ୍କିତ?
ବୋଧେ ସେଇଥିପାଇଁ ଇଏ ଶୋଭନକୁ ମାରିଦେବାକୁ ଚାହିଁଛି।
ନା, ମୁଁ କାହାକୁ ବି ମାରିବାକୁ ଚାହେଁନି ମା।
ଶୋଭନକୁ ତା ପଛରେ ଗୁଣ୍ଡା ଲଗେଇ ତାକୁ ହଟେଇବାକୁ ତୁ ପ୍ଲାନ୍ କରିଥିଲୁ?
ମୁଁ ନାଇଁ ନାଇଁ ମା, ଆପଣ ମୋତେ ଭୁଲ ବୁଝୁଛନ୍ତି ମା।
ମା,
ତୁ କାହା କଥାରେ ଶୋଭନକୁ ମାରିବାକୁ ଯାଇଥିଲୁ?
ଏଇ ଲୋକ କହିଥିଲା ମା।